ଦ୍ୱିଦିବସୀୟ ବାର୍ଷିକ କ୍ରୀଡା ପ୍ରତିଯୋଗିତା ଉଦ୍‌ଘାଟିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସଦର ମହକୁମାରେ ପିଏମ୍ ଶ୍ରୀ କେବିଜେ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଦ୍ୱିଦିବସୀୟ ବାର୍ଷିକ କ୍ରୀଡା ପ୍ରତିଯୋଗିତା ଉଦ୍‌ଘାଟିତ ହୋଇଯାଇଛି। ଏହି ଶୁଭ ଅବସରରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ହିମାଂଶୁ ବାଗ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଖେଳ ଶିକ୍ଷକ ପୀତାମ୍ବର ସାହୁ ଏବଂ ଏସ୍ଏମ୍ସି ଚେୟାରପର୍ସନ ଦେବାର୍ଚ୍ଚନ ଅଗ୍ରୱାଲ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ପଟେଲ ସଭାପତିତ୍ୱରେ ବରିଷ୍ଠ ଶିକ୍ଷକ ଚୈତନ୍ୟ କଣ୍ଟା ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ସର୍ବମୋଟ 458 ଜଣ ଛାତ୍ରଛାତ୍ରୀ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିବସରେ 100, 200, 600, 1500 ମିଟର ଦୌଡ଼, ସଟ୍‌ପୁଟ୍, ଡିସ୍କସ୍ ଥ୍ରୋ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଶାରୀରିକ ଖେଳ ଶିକ୍ଷକ ଜିତେନ୍ଦ୍ରିୟ ନାଥ ମହନ୍ତ ଖେଳ ପରିଚାଳନା କରିଥିଲେ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କଲ୍ୟାଣୀ ଏକ୍କା, ମିନତୀ ପଟେଲ, କୁମାରୀ କିଷାନ, ଡେଜିରାଣୀ ନାୟକ, ଧୂମ୍ରକାନ୍ତି ବୁଢ଼ା, ବୈଜୟନ୍ତୀ ସାହୁ, ଚମ୍ପକ କଚିଣ୍ଡିଆ, ଛତ୍ରପତି କରାଳି, କାଦମ୍ବିନୀ ଗନ୍ଧା ଏବଂ ଶିକ୍ଷକ ସତ୍ୟବାନ କିଷାନ, ପ୍ରଶାନ୍ତ ବାଗ, ଗିରିଧାରୀ ପଟେଲ ପ୍ରମୁଖ ସହଯୋଗ କରିଥିଲେ। ଝାରସୁଗୁଡ଼ା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।